ବାବୁ, ଆରେ କଣ ହେଇଛି ମତେ କୁହନ୍ତୁ, କଣ ହେଇଛି?
ସେ କଥା ତମର ଜାଣିବା ଦରକାର ନାହିଁ।
ନା।
କି ତମେ ଜାଣିଲେ କଣ ସମସ୍ୟା ସମାଧାନ କରିପାରିବ?
ନା ସାନ ବାବୁ, ଆପଣ ସେମିତି କୁହନ୍ତୁନି। ଥରେ କହିକି ଆପଣ ଦେଖନ୍ତୁ କଣ ହେଇଛି କୁହନ୍ତୁ।
ମୋର ଗୋଟେ ଝିଅ ଦରକାର।
ଝିଅ? ଏ ସାନ ବାବୁ, ସେ ଖରାପ ଜିନିଷ ଗୁଡାକ ଆପଣ କଣ କରିବେ?
ଆରେ ବାହା ହେବି।
ମୁଁ ତ ସେଇ କଥା କହୁଛି ସାନ ବାବୁ, ଆପଣ ବାହାବେ, ଝିଅଙ୍କର କଣ ଅଭାବ ହବ? ସ୍ୱୟଂବର କଲେ ବି ଚଳିବ।
ସେ କଥା ମୁଁ ଜାଣିଛି, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି।
ବାବୁ।
ମୁଁ ଯୋଉ ଝିଅକୁ ବିବାହ କରିବି, ବାହାଘର ପୂର୍ବରୁ ସେ ଝିଅ 2 ମାସ ଆମ ଘରେ ରହିବ।
ତା ମାନେ ଆଗେ ଟେଷ୍ଟ ଡ୍ରାଇଭ୍ ଦେବୁ, ତାପରେ ଗାଡ଼ି କିଣିବୁ।
ଏ ସାଙ୍ଗ, ଆରେ ତୁ ସବୁ ଜାଣିବି ଏ କଥା କହୁଛୁ କେମିତି?
ନା, ମୁଁ ଜାଣି କହୁନି, ମାନେ ବର୍ତ୍ତମାନ ସୋସାଇଟିରେ ସେ ଚାଲିଛି ନା, ମୁଁ ସେଥିପାଇଁ କହୁଛି। ଆଚ୍ଛା, ମୋ କହିବା କଥା ଗୋଟେ କାମ କର, ସେମିତି କାହିଁ ମିଳା ଭଳିଆ ମୋତେ ବାସନା ହଉନି। ଗୋଟେ କାମ କର, ହିମାଳୟ ପଳା। ହିମାଳୟ ପଳେଇକିରି କିଛି ଦିନ ରହିଗଲେ କ'ଣ ହବ ନା, ସବୁ ଥଣ୍ଡା ହେଇଯିବ, ଥଣ୍ଡା ହେଇକି ହେମାଳ ହେଇଯିବ, ହେମାଳ ହେଇକି ଆଇଟମ୍ ବରଫ ହେଇଯିବ। ଆଇଟମ୍ ବରଫ ହେଲେ ଖେଳ ଶେଷ ନା। ବରଫଟାକୁ ନଷ୍ଟ କରିବୁ କାହିଁ? ଆସିବ ଯେତେବେଳେ, ଆସିଲା ପରେ ସେ ବରଫକୁ ଲସି ଦୋକାନରେ ଦେଇଦେବୁ, ସେ ତାକୁ ପିଟିକି ସାଇଜ୍ କରିକି ଲସିରେ ମିଶେଇ ବିକ୍ରି କରିଦେବ। ତ ଫାଇନାଲ ହିମାଳୟ ପଳା।
ଖାଲି ହିମାଳୟ କାହିଁକି ରେ ସାଙ୍ଗ? କିଏ ଜାଣିଛି କାଲି ମୁଁ କୁଆଡ଼େ ଯିବି।
ସାଙ୍ଗ, ତୁ ଗୋଟେ ସିରିୟସ୍ ହେଇଯାଉଛୁ।
କହିବ।
ଏ ମଉସା, ସେମିତି ଝିଅ ମିଳିବେ ବ୍ୟସ୍ତ।
ହଁ। ନା, ଅବଶ୍ୟ ମିଳିଯିବେ।
ମିଳିଯିବେ?
ହଁ, ଶୁଣ ବାପା, କିନ୍ତୁ 2 ମାସ ଏଇ ଘରେ ମତେ।
ହଁ। ଆରେ ମଉସା, ତମେ ସବୁବେଳେ ବିଡ଼ି ଟାଣି ଟାଣି ମୁଣ୍ଡଟାକୁ ମାଇଣ୍ଡ କରିସାରିଲଣି।
କଣ କହିଲ ପୁଅ? କଣ କୁହ ମତେ।
କଥାଟା ହଉଛି, ସିଏ କହୁଛି 2 ମାସ ଏଇ ଘରେ ରହିବ।
ହଁ, ରହିବ।
ତା ପରିସ୍ଥିତି ଯାହା, ସେ ଯୋଉ ଅନ୍ୟାନ୍ୟ କିଛି ନୁହଁ, ଅନ୍ୟାନ୍ୟ ବ୍ୟବସ୍ଥା କିଛି, କାର୍ଯ୍ୟକ୍ରମ କିଛି ହବ ନାହିଁ।
ଓହୋ, ଏ ବାପା, ବାପା, ରୁହ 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 ପୁଅ, ରୁହ ରୁହ ରୁହ। ଏ ବାପା ଶୁଣ, ଯଦି 8 ଦିନ ଭିତରେ ସେମିତିକା ଝିଅ ମୁଁ ଯୋଗାଡ଼ ନ କରିଦେଇଛି, ମୋ ନାଁ ବି ପୀତାମ୍ବର ପ୍ରଧାନ ନୁହଁ।
ଆଜ୍ଞା, ହଁ, ବାସ୍, ଖଟାମ୍ବର ପଣ୍ଡା।
କଣ ଖଟାମ୍ବର ପଣ୍ଡା ନୁହଁ ପୁଅ, ପ୍ରଧାନ।
ଆଚ୍ଛା, ଆଉ ହଁ, ଆସ, ଯୋଗାଡ଼ କରିବ।
ସାନ ବାବୁ, ମୁଁ ଆସୁଛି।
ହଁ, ଆସ ସାଙ୍ଗ। ଏ ତୋର ବାହାର ହବ ନାଇଁ?
କାହିଁକି, ମୋର କଣ ବାହା ହେବାର ବୟସ ହେଇନି?
ମାନେ ତୁ ବରସ ହବୁ?
ଏ ସମୟ, ତୁ କହିଦେ ରେ ସମୟ, ତୋ ଥଳିରେ ପ୍ରତିଶୋଧର ଶବ୍ଦ ଗୁଡ଼ା ସରିଗଲାଣି ନା ଅଛି? ଆଉ ଯଦି ଅଛି, କେତେ ଅଛି? ଯଦି ମଶାଣିକୁ ଯିବା ଯାଏ ତୁ ସାଇତି ରଖିଛୁ, ତାହେଲେ ମୁଁ ଏବେ ଯାଇ ମଶାଣିରେ ପହଞ୍ଚିଯିବି।
ହେ ସାଙ୍ଗ, ତୁ ଏମିତି କଣ କହୁଛୁ?
ଏ ସାଙ୍ଗ, ବାହାଘର ହବ, ବାଜା ବାଜିବ, ବାଣ ଫୁଟିବ।
ହଁ, ବାସ୍, ଆଉ ତାପରେ ଏ ରଙ୍ଗିଲା ସିଙ୍ଗର ଟଲି ଉପରେ ବସି ଗାଇବ, ବର ଯାଉଛି ଦେଖ ରୋଷଣୀ କରି,
ରାମ ନାମ ସତ୍ୟ ହେ,
ଗାଡ଼ି ପଛକୁ ଗାଡ଼ି ଧାଡ଼ି କି ଧାଡ଼ି,
ହରି ନାମ ସତ୍ୟ ହେ।
ବଜାରେ ଭାରି ଭିଡ଼, ଛକ ଛକରେ ମାଡ଼, ବଜାରେ ଭାରି ଭିଡ଼, ଛକ ଛକରେ ମାଡ଼, ଦୁଲୁକି ଯାଉଛି ରେ ସାରା ସହର, ଆଜି ମୋ ସାଙ୍ଗର ବାହାଘର, ଆଜି ମୋ ସାଙ୍ଗର ବାହାଘର, ଆଜି ମୋ ସାଙ୍ଗର।
ରାମ ନାମ।
କଡ଼ାକ କଡ଼ାକ। କଣ ଭାଇ? ହେ ସାଙ୍ଗ, ହେ କଣ ଥକିଗଲୁ କି?
ମନକୁ ଦେହଟା ସାଥ ଦଉନି ରେ ସାଙ୍ଗ।
ହେ ସାଙ୍ଗ, ଆରେ ମନକୁ ଟାଣ କର, ଦେଖିବ ଦେହ ଆପେ ଆପେ ଟାଣ ହେଇଯିବ।
ଏ ସାଙ୍ଗ, ଏ ଉପରବାଲା ବଡ଼ ଅଚଳ।
ହଁ।
ଗଛରେ ପୋକ ଲାଗିଥିଲା ବୋଲି ସେତେବେଳେ ଜଣାପଡ଼େ ଯେତେବେଳେ ଗଛଟା ଧରାଶାୟୀ ହେଇଯାଏ। ଏ ସାଙ୍ଗ, ମୁଁ କାହିଁକି ବାହା ହେବାକୁ ରାଜି ହେଲି ତୁ ଜାଣିଛୁ? କେବଳ ମୋ ମାମାକୁ ବଞ୍ଚେଇ ରଖିବା ପାଇଁ ଆଉ ସେ ଉପରବାଲାକୁ ଚ୍ୟାଲେଞ୍ଜ ଦବା ପାଇଁ। ଏ ସାଙ୍ଗ, ମତେ ଲାଗୁଛି ସେ ଉପରବାଲା ମତେ ଏଇଥିପାଇଁ ପଠେଇଛି ଯେ ମୁଁ କେତେ ଦୁଃଖ ସହିପାରୁଛି। ମୁଁ ବି ତାକୁ ଦେଖେଇ ଦେବାକୁ ଚାହେଁ ସାଙ୍ଗ, ଏ ସତ୍ୟ ସାମନ୍ତରାୟକୁ ଯେତେ ଜୋରରେ ଚାପୁଡ଼ା ମାରିଲେ ବି ସେ ସହିପାରିବ ରେ ସାଙ୍ଗ, ହସି ହସି ସବୁ ସହିପାରିବ।
କିଏ ଜାଣିଥିଲା
ସହିପାରିବ ରେ ସାଙ୍ଗ,
ଏମିତି
ହସି ହସି ସବୁ ସହିପାରିବ।
ସାନ ବାବୁ, ଆରେ କଣ ହେଇଛି ମତେ କୁହନ୍ତୁ, କଣ ହେଇଛି?
ସେ କଥା ତମର ଜାଣିବା ଦରକାର ନାହିଁ।
ନା।
କି ତମେ ଜାଣିଲେ କଣ ସମସ୍ୟା ସମାଧାନ
ନା ସାନ ବାବୁ, ଆପଣ ସେମିତି କୁହନ୍ତୁନି। ଥରେ କହିକି ଆପଣ ଦେଖନ୍ତୁ, କଣ ହେଇଛି କୁହନ୍ତୁ।
ମୋର ଗୋଟେ ଝିଅ ଦରକାର।
ଝିଅ? ଏ ସାନ ବାବୁ, ସେ ଖରାପ ଜିନିଷ ଗୁଡାକୁ ଆପଣ କଣ କରିବେ?
ଆରେ ବାହା ହେବି।
ମୁଁ ତ ସେଇ କଥା କହୁଛି ସାନ ବାବୁ, ଆପଣ ବାହାବେ, ଝିଅଙ୍କର କଣ ଅଭାବ ହବ? ସ୍ୱୟଂବର କଲେ ବି ଚଳିବ।
ସେ କଥା ମୁଁ ଜାଣିଛି, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି। ମୁଁ ଯୋଉ ଝିଅକୁ ବିବାହ କରିବି, ବାହାଘର ପୂର୍ବରୁ ସେ ଝିଅ 2 ମାସ ଆମ ଘରେ ରହିବ।
ତା ମାନେ ଆଗେ ଟେଷ୍ଟ ଡ୍ରାଇଭ୍ ଦେବୁ, ତାପରେ ଗାଡ଼ି କିଣିବୁ।
ଏ ସାଙ୍ଗ, ଆରେ ତୁ ସବୁ ଜାଣିବି ଏ କଥା କହୁଛୁ କେମିତି?
ମୁଁ ଜାଣି କହୁନି, ମାନେ ବର୍ତ୍ତମାନ ସୋସାଇଟିରେ ସେ ଚାଲିଛି ନା, ମୁଁ ସେଥିପାଇଁ କହୁଛି। ଆଚ୍ଛା, ମୋ କହିବା କଥା ଗୋଟେ କାମ କର, ସେମିତି କାହିଁ ମିଳାଳିଆ ମୋତେ ବାସନା ହଉନି। ଗୋଟେ କାମ କର, ହିମାଳୟ ପଳା। ହିମାଳୟ ପଳେଇକିରି କିଛି ଦିନ ରହିଗଲେ କ'ଣ ହବ ନା, ସବୁ ଥଣ୍ଡା ହେଇଯିବ। ଥଣ୍ଡା ହେଇକି ହେମାଳ ହେଇଯିବ, ହେମାଳ ହେଇକି ଆଇଟମ୍ ବରଫ ହେଇଯିବ। ଆଇଟମ୍ ବରଫ ହେଲେ ଖେଳ ଶେଷ ନା। ବରଫଟାକୁ ନଷ୍ଟ କରିବୁ କାହିଁ? ଆସିବ ଯେତେବେଳେ, ଆସିଲା ପରେ ସେ ବରଫକୁ ଲସି ଦୋକାନରେ ଦେଇଦେବୁ, ସେ ତାକୁ ପିଟିକି ସାଇଜ୍ କରିକି ଲସିରେ ମିଶେଇ ବିକ୍ରି କରିଦେବ। ତ ଫାଇନାଲ ହିମାଳୟ ପଳା।
ଖାଲି ହିମାଳୟ କାହିଁକି ରେ ସାଙ୍ଗ? କିଏ ଜାଣିଛି କାଲି ମୁଁ କୁଆଡ଼େ ଯିବି।
ସାଙ୍ଗ, ତୁ ଗୋଟେ ସିରିୟସ୍ ହେଇଯାଉଛୁ। ଏ ମଉସା, ସେମିତି ଝିଅ ମିଳିବେ ବ୍ୟସ୍ତ?
ନା, ଅବଶ୍ୟ ମିଳିଯିବେ।
ମିଳିଯିବେ?
ହଁ, ଶୁଣ ବାପା, କିନ୍ତୁ 2 ମାସ ଏଇ ଘରେ ମତେ।
ଆରେ ମଉସା, ତମେ ସବୁବେଳେ ବିଡ଼ି ଟାଣି ଟାଣି ମୁଣ୍ଡଟାକୁ ମାଇଣ୍ଡ କରିସାରିଲଣି।
କଣ କହିଲ ପୁଅ? କଣ କୁହ ମତେ।
କଥାଟା ହଉଛି, ସିଏ କହୁଛି 2 ମାସ ଏଇ ଘରେ ରହିବ।
ହଁ, ରହିବ।
ତା ପରିସ୍ଥିତି ଯାହା, ସେ ଯୋଉ ଅନ୍ୟାନ୍ୟ କିଛି ନୁହଁ।
ଓହୋ, ଏ ବାପା, ବାପା।
ଅନ୍ୟାନ୍ୟ ବ୍ୟବସ୍ଥା କିଛି, କାର୍ଯ୍ୟକ୍ରମ କିଛି ହବ।
ରୁହ ପୁଅ, ରୁହ, ରୁହ, ରୁହ। ଏ ବାପା ଶୁଣ, ଯଦି 8 ଦିନ ଭିତରେ ସେମିତିକା ଝିଅ ମୁଁ ଯୋଗାଡ଼ ନ କରିଦେଇଛି, ମୋ ନାଁ ବି ପୀତାମ୍ବର ପ୍ରଧାନ ନୁହଁ।
ଖଟାମ୍ବର ପଣ୍ଡା।
ଖଟାମ୍ବର ପଣ୍ଡା ନୁହଁ ପୁଅ, ପ୍ରଧାନ। ସାନ ବାବୁ, ମୁଁ ଆସୁଛି।
ହଁ, ଆସ, ଯୋଗାଡ଼ କରିବ। ହଁ, ଆସ ସାଙ୍ଗ। ଏ ତୋର ବାହାର ହବ ନାଇଁ?
କାହିଁକି? ମୋର କଣ ବାହା ହେବାର ବୟସ ହେଇନି?
ମାନେ ତୁ ବରସ ହବୁ?
ଏ ସମୟ, ତୁ କହିଦେ ରେ ସମୟ, ତୋ ଥଳିରେ ପ୍ରତିଶୋଧର ଶବ୍ଦ ଗୁଡ଼ା ସରିଗଲାଣି ନା ଅଛି? ଆଉ ଯଦି ଅଛି, କେତେ ଅଛି? ଯଦି ମଶାଣିକୁ ଯିବା ଯାଏ ତୁ ସାଇତି ରଖିଛୁ, ତାହେଲେ ମୁଁ ଏବେ ଯାଇ ମଶାଣିରେ ପହଞ୍ଚିଯିବି।
ଏ ସାଙ୍ଗ, ତୁ ଏମିତି କଣ କହୁଛ?
ଏ ସାଙ୍ଗ, ବାହାଘର ହବ। ବାଜା ବାଜିବ।
ବାସ୍।
ବାଣ ଫୁଟିବ।
ଆଉ ତାପରେ ଏ ରଙ୍ଗିଲା ସିଙ୍ଗର ଟଲି ଉପରେ ବସି ଗାଇବ, ବର ଯାଉଛି ଦେଖ ରୋଷଣୀ କରି,
ରାମ ନାମ ସତ୍ୟ ହେ,
ଗାଡ଼ି ପଛକୁ ଗାଡ଼ି ଧାଡ଼ି କି ଧାଡ଼ି,
ହରି ନାମ ସତ୍ୟ ହେ,
ବଜାରେ ଭାରି ଭିଡ଼, ଛକ ଛକରେ ମାଡ଼, ବଜାରେ ଭାରି ଭିଡ଼, ଛକ ଛକରେ ମାଡ଼, ଦୁଲୁକି ଯାଉଛି ରେ ସାରା ସହର, ଆଜି ମୋ ସାଙ୍ଗର ବାହାଘର, ଆଜି ମୋ ସାଙ୍ଗର ବାହାଘର, ଆଜି ମୋ ସାଙ୍ଗର। ତଡ଼ାକ, ତଡ଼ାକ। କଣ ହେ ସାଙ୍ଗ, ହେଇ ଥକିଗଲୁ କି?
ମନକୁ ଦେହଟା ସାଥ ଦଉନି ରେ ସାଙ୍ଗ।
ଏ ସାଙ୍ଗ, ଆରେ ମନକୁ ଟାଣ କର, ଦେଖିବୁ ଦେହ ଆପେ ଆପେ ଟାଣ ହେଇଯିବ।
ଏ ସାଙ୍ଗ, ଏ ଉପରବାଲା ବଡ଼ ଅଚଳ।
ହଁ?
ଗଛରେ ପୋକ ଲାଗିଥିଲା ବୋଲି ସେତେବେଳେ ଜଣା ପଡେ ଯେତେବେଳେ ଗଛଟା ଧରାଶାୟୀ ହେଇଯାଏ। ଏ ସାଙ୍ଗ, ମୁଁ କାହିଁକି ବାହା ହେବାକୁ ରାଜି ହେଲି ତୁ ଜାଣିଛୁ? କେବଳ ମୋ ମାମାକୁ ବଞ୍ଚେଇ ରଖିବା ପାଇଁ ଆଉ ସେ ଉପରବାଲାକୁ ଚ୍ୟାଲେଞ୍ଜ ଦବା ପାଇଁ। ଏ ସାଙ୍ଗ, ମତେ ଲାଗୁଛି ସେ ଉପରବାଲା ମତେ ଏଇଥିପାଇଁ ପଠେଇଛି ଯେ ମୁଁ କେତେ ଦୁଃଖ ସହିପାରୁଛି। ମୁଁ ବି ତାକୁ ଦେଖେଇ ଦେବାକୁ ଚାହେଁ ସାଙ୍ଗ, ଏ ସତ୍ୟ ସାମନ୍ତରାୟକୁ ଯେତେ ଜୋରରେ ଚାପୁଡ଼ା ମାରିଲେ ବି ସେ ସହିପାରିବ ରେ ସାଙ୍ଗ, ହସି ହସି ସବୁ ସହିପାରିବ।
କିଏ ଜାଣିଥିଲା
ସହିପାରିବ ରେ ସାଙ୍ଗ,
ଏମିତି
ହସି ହସି ସବୁ ସହିପାରିବ।
ଏମିତି ହେବ।
ପ୍ଲିଜ ଶୁଣ।